ଓମ୍ ଶାନ୍ତି। ମୋର ଶରୀର ନାମ ବ୍ରହ୍ମକୁମାର ପ୍ରଭାତ। ମୁଁ ଦୀର୍ଘ 13 ବର୍ଷ କାଳ ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଅଛି। ମୁଁ ବର୍ତ୍ତମାନ ଆପଣଙ୍କୁ ମୋର ଅନୁଭବ ପରିପ୍ରକାଶ କରୁଅଛି। ମୁଁ ବାଳକ ସମୟରେ ରୁ ହିଁ ପୂଜା ପାଠ, ଧ୍ୟାନ, ପ୍ରାର୍ଥନା, ବିଭିନ୍ନ ଦୀକ୍ଷାରେ ମୁଁ ଯେପରିକି ଗାୟତ୍ରୀ, ଓମ୍ ଶାନ୍ତି, ହରିଓମ, ରାଧେ ରାଧେ, ବିଭିନ୍ନ ଧର୍ମ ସଂସ୍ଥାକୁ ଯାଇଛି। ସେଠାରେ ମୁଁ ମଧ୍ୟ ଭକ୍ତି ପାଠ କରିଛି। ତଥାପି ମୋତେ କିଛି ଅପ୍ରାପ୍ତି ଅନୁଭବ ହେଉଥାଏ ଯେ ମୁଁ ଭଗବାନଙ୍କୁ ପାଇବି, ଭଗବାନଙ୍କର ଦର୍ଶନ ପାଇବି, ଭଗବାନଙ୍କର ସହିତ ମିଶିବି, ଭଗବାନଙ୍କ ଠାରୁ କିଛି ପ୍ରାପ୍ତି ପାଇବି। କିନ୍ତୁ ଅଭାବ, ଭଗବାନଙ୍କ ଠାରୁ କିଛି ପାଇବାର ମୁଁ ଶଙ୍କା ଅନୁଭବ କରୁନଥିଲି। ଥରେ ମୁଁ ଏକ ଦୁର୍ଘଟଣାବଶତଃ ମୋର ବିଜୁଳି ବିଦ୍ୟୁତ ଦୁର୍ଘଟଣାବଶତଃ ମୋର ଶରୀର ଇଞ୍ଜର୍ଡ଼ ହେଇଗଲା। ମୁଁ ଘରେ ପଡ଼ି ରହିଲି। ସେଠାରେ ବହୁତ ମୁଁ ଅନୁତାପ, ମାନେ ଘର ଭିତରେ ଚାରି କାନ୍ଥ ଭିତରେ ରହିବା ଦ୍ୱାରା ମୁଁ ବହୁତ ଚିନ୍ତିତ, ବହୁତ ଦୁଃଖ, ବହୁତ ଅଶାନ୍ତି ଅନୁଭବ କରୁଥିଲି। ମୁଁ ଘରୁ ବାହାରି ପାରିବା ନାହିଁ। ମୋର ବହୁତ ଶରୀର ବିକୃତ ରୂପ ହୋଇଯାଇଥିଲା। କାହାକୁ ମୁହଁ ଦେଖି ପାରୁନଥିଲି, କାହା ସହିତ ସାମ୍ନା କରିପାରୁନଥିଲି। ହେଲେ ଆମର ଲୌକିକ ଏକ ବଡ଼ ବାପା, ସିଏ ଆର୍ମିର ଏକ ରିଟାୟାର୍ଡ଼ ଥିଲେ। ସିଏ ନିତ୍ୟ ପ୍ରଜାପିତା ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟକୁ ଯାଆନ୍ତି, ପାଠ ପଢ଼ାନ୍ତି, ପଢ଼ନ୍ତି। ସିଏ ଆସି ମୋତେ ଦେଖିବା ପାଇଁ, ସାକ୍ଷାତ କରିବା ପାଇଁ ଆସିଥିଲେ। ସିଏ କହିଲେ କି ଏଇ ପ୍ରଭାତକୁ ନେଇଯାଅ ସେ ଓମ୍ ଶାନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟକୁ, ତା'ର ମନ ପରିବର୍ତ୍ତନ ହେଇଯିବ। ଆଉ ସିଏ ଯେଉଁ ବିଚଳିତ ହେଉଛି, ଅଶାନ୍ତି ହେଉଛି, ଘରେ ରହି ବହୁତ ବିରକ୍ତ ହେଉଛି, ସମସ୍ତଙ୍କ ପ୍ରତି କଥାବାର୍ତ୍ତା ଭଲ କରୁନାହିଁ, ତ ସିଏ ତା'ର ପରିବର୍ତ୍ତନ ହେଇଯିବ। କିନ୍ତୁ ମୁଁ ସେଥିରେ ରାଜି ନଥିଲି। ନା, ମୁଁ ଏହିପରି ବିକୃତ ରୂପରେ ମୁଁ କାହାକୁ ଦେଖାହେବି, କିଏ ମୋତେ ଦେଖିବ, କିଏ କ'ଣ କହିବ? ତ ସିଏ କହିଲେ, ନାହିଁ, ସେଇ ଓମ୍ ଶାନ୍ତିରେ ସେମାନେ ତୁମକୁ ଦେଖିବେନି, ସେଇ ଶରୀରକୁ ଦେଖିବେନି, ଶରୀରରେ ଥିବା ଆତ୍ମାକୁ ଦେଖିବେ, ଆତ୍ମାରେ ଥିବା ଗୁଣକୁ ଦେଖିବେ, ଆଉ ତୁମକୁ ବହୁତ ଭଲ ପାଇବେ, ଆଉ ତୁମକୁ ବହୁତ ସମ୍ମାନ ଦେବେ। ମୋ ମନରେ ଆସିଲା, ଆଚ୍ଛା ହଉ, କହୁଛନ୍ତି ତ। ତଥାପି ମୁଁ ଗଲିନି। କିନ୍ତୁ ସେ ଆସି, ନିଜେ ଆସି ମୋତେ ଭୋର ସକାଳୁ ଆସନ୍ତି, ନେଇଯାଆନ୍ତି, ଗାଡ଼ିରେ ବସେଇ ନିଅନ୍ତି ଆଉ କ୍ଲାସ୍ କରାନ୍ତି। ମୁଁ କ୍ଲାସ୍ରେ ଯେତେବେଳେ ମୁଁ ଶୁଣିଲି, ପ୍ରଥମ ପାଠ ଆତ୍ମାର ପାଠ ପଢ଼ିଲି, ତାର ପରମାତ୍ମାଙ୍କର ପାଠ, ସୃଷ୍ଟିଚକ୍ର ପାଠ, ଏଇ 7 ଦିନ କୋର୍ସ ରାଜଯୋଗର ଅଭ୍ୟାସ, ଏଗୁଡ଼ା କରିବା ଦ୍ୱାରା ମୋର ଏତେ ଲାଗିଲା ଯେପରି ମୋର ବୁଦ୍ଧିରେ ବା ଆତ୍ମାରେ ଏକ କଳା, ମାନେ ଏକ ଅନ୍ଧକାର ଦୂର ହେଇଯାଉଛି, ଜ୍ଞାନ ଉଦୟ ହେଇଯାଉଛି, ପରିବର୍ତ୍ତନ ହେଇଯାଉଛି। ଆଉ ମୁଁ ଘରେ ପ୍ରାୟତଃ ରହେ, ଘରେ ବାହାରକୁ ବାହାରେନି ମୋର ମୁହଁ ଦେଖିବା ପାଇଁ। 24 ଘଣ୍ଟା ଘରେ ରହେ, ପଡ଼ି ରହେ। କିନ୍ତୁ ମୋତେ ଘରେ ରହିଲା ବି ଲାଗେନି। ଏତେ ଖୁସି, ଏତେ ଆନନ୍ଦ, ଏତେ ଉତ୍ସାହ ଲାଗେ ଯେ କେତେବେଳେ 24 ଘଣ୍ଟା ବିତିଯାଏ ମୁଁ ଜାଣିନି। ସେଇ ଜ୍ଞାନ ଉପରେ ହିଁ ମୋର ମନରେ ଚିନ୍ତନ ଚାଲିଥାଏ। ଖୁସି ଲାଗୁଥାଏ ଯେ ମୁଁ ମାନେ ବାବା ଯେଉଁ କହୁଛନ୍ତି, ଈଶ୍ୱର ଯେଉଁ ଭଗବାନ ଆସିକରି କହିଲେ, ବାବା କହିଲେ ଯେ ତୁମ ମହାନ ହୋ, ତୁମ ଶରୀର नहीं हो, तुम आत्मा हो, तुम अविनाशी हो, तुम मेरे ସନ୍ତାନ ହୋ। ମୁଁ ଭଗବାନଙ୍କର ମୁଁ ସନ୍ତାନ, ଭଗବାନ ମୋତେ ବାଛିଛନ୍ତି। ସେ କହିଲେ, ତୁମ इस सृष्टि के श्रेष्ठ रचना हो, तुम ये जो विश्व की निर्माता के तुम निमित्त हो। ଏଇ ଜ୍ଞାନ ଗୁଡ଼ା ଶୁଣିବା ଦ୍ୱାରା ମୋର ଆତ୍ମାରେ, ମନରେ ଦୋହରିଲା। କହିଲା, ମୁଁ କ'ଣ ଭାବୁଥିଲି? ଜୀବନ ତୁଚ୍ଛ ବୋଲି ଭାବୁଥିଲି।
ଜୀବନ ମୋର ବୃଥା ହେଇଗଲା। କିନ୍ତୁ ବାବା ଆସିକି ଯେଉଁ ଜ୍ଞାନ ଦେଲେ, ସତ୍ୟ ଜ୍ଞାନ, ସେଇ ଜ୍ଞାନ ଦ୍ୱାରା ମୋତେ ଏତେ ଶକ୍ତି ମିଳିଲା, ଏତେ ଉତ୍ସାହ ଆସିଲା, ଏତେ ମନୋବଳ ବଢ଼ିଗଲା ଯେ ସମସ୍ତଙ୍କ ଠାରେ ସାମ୍ନା କରିବା ଶକ୍ତି ଆସିଲା। ଆଉ ଯେଉଁ ଘର ଚାରି କାନ୍ଥରେ ଥିଲି, ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି, ଆପଣଙ୍କ ସାମ୍ନାରେ ଅନୁଭବ ପ୍ରକାଶ କରିପାରୁଛି। ଏତେ ବଡ଼ ଭାଗ୍ୟ ମୁଁ ନିଜକୁ ଭାବିପାରୁଛି। ତେଣୁ ହେ ପ୍ରିୟ ଆତ୍ମା ଭାଇ ଭଉଣୀମାନେ, ଆପଣଙ୍କୁ ଶୁଭ ସନ୍ଦେଶ, ଆପଣଙ୍କୁ ମୋ ଠାରେ ଶୁଭ ଆଶା, ଶୁଭ ଭାବନା, ଶୁଭକାମନା ଯେ ସମସ୍ତେ ଆସନ୍ତୁ, ମୋରି ପରି ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସାପ୍ତାହିକ କୋର୍ସ କରନ୍ତୁ, ନିଜକୁ ଜାଣନ୍ତୁ, ନିଜର ପିତା ପରମପିତା ପରମାତ୍ମାକୁ ଜାଣନ୍ତୁ ଓ ପରମାତ୍ମାଙ୍କ ଠାରୁ ମିଳୁଥିବା ସମ୍ପତ୍ତି ମୁକ୍ତି ଓ ଜୀବନ ମୁକ୍ତିର ଜନ୍ମସିଦ୍ଧ ଅଧିକାର ପ୍ରାପ୍ତ କରନ୍ତୁ। ଓ ଶାନ୍ତି।